ଦେଖିବୁ ଦେଖିବୁ ମୋନା, ମୋ ଘା ବି ଏଯାଏ ଶୁଖିନି।
ମତେ ସତ କଥା କହିବ, କୁହ, କୋଉଠୁ ଆଣିଲ ଏତେ ଟଙ୍କା? କିଏ ତମକୁ ଦେଲା? ଚୁପ୍ ରୁହନି।
ମୋନା, ମୁଁ ମୋର ଗୋଟେ କିଡନି ବିକି ଦେଇଛି ମୋନା।
ଯିବି। ସରକାରୀ ଅଫିସର ମାନେ ଘର ଆଗରେ ଛିଡା ହେଇଛନ୍ତି, ପୋଲିସ ଗାଡି ବି ଆସିଛି। ମୁଁ କେତେ କାକୁତି ମିନତି ହେଲି, କେତେ ନେହୁରା ହେଲି, ମୋ କଥାକୁ କେହି ଶୁଣିଲେନି। ଏ ସରକାରୀ ଅଫିସରଟା ଏତେ ନିର୍ଦ୍ଦୟ ଯେ ତାଙ୍କ ଗୋଡ଼ ତଳେ ପଡ଼ିଗଲି, ମତେ ଗୋଇଠାଏ ପକେଇଲେ। ତାଙ୍କର କଡ଼ା ହୁକୁମ, ଯେତେ ଶୀଘ୍ର ପାରୁଛ ଏ ଘର ଛାଡ଼। ହେଲେ ଘର ଛାଡ଼ିଦେଲେ ଜୁଆନି ବୋହୂଟାକୁ ନେଇ କୋଉଠି ରହିବି?
ଗଛ ମୂଳେ ରହିବ। ଏ ଘର ଜମି ମର୍ଗେଜ ଦେଇ ତୋ ପୁଅ ଯେତେବେଳେ 2 ଲକ୍ଷ ଟଙ୍କା ଲୋନ ଆଣିଥିଲା, ସେତେବେଳେ କଣ ଜାଣିନଥିଲୁ? ସେ ଲୋନ ବଢି ବଢି ଏବେ 3 ଲକ୍ଷ ହେଇଛି।
3 ଲକ୍ଷ?
ହଁ, ଯଦି ଗଛ ମୂଳକୁ ଯିବା ପାଇଁ କଷ୍ଟ ଲାଗୁଛି, ଟଙ୍କାଟା ଫେରେଇ ଦେ, ଅଫିସ ଚାଲିଯିବେ।
ଆଉ ଏତେ ଟଙ୍କା କିଏ, ମୁଁ କିଏ?
ତାହେଲେ ବୋହୂକୁ ନେଇ ଘର ଛାଡ଼, ଉଠା ତୋ ଜିନିଷପତ୍ର।
ନାଇଁ ନାଇଁ ନାଇଁ, ସେମିତି କହିଲେ ହବନି। ମୋ ବାପ ଅଜା ଅମଳର ଘର ଛାଡ଼ି ଦେଇକିରି ମୁଁ କୁଆଡ଼େ ଯିବି? ଯଦି ଆପଣଙ୍କର ଇଚ୍ଛା ହଉଛି ମତେ ଏଇଠି ମାରି ମାରିକିରି ମାରି ଦିଅନ୍ତୁ।
ଭଲ ଦଶା ଅଛି ତ ବୋହୂକୁ ନେଇ ଜିନିଷପତ୍ର ନେଇ ଘର ଛାଡ଼।
କାଇଁ ଘର ଛାଡ଼ିଦେବି? କାଇଁ ଘର ଛାଡ଼ିଦେବି? ଯେ ତ ଲୋନ କରିଥିଲା ସିଏ ମଲାଣି, ମୁଁ କାଇଁ ଘର ଛାଡ଼ିଦେବି?
କାହିଁକି ନା ତୁ ସାଇନ୍ କରିଥିଲୁ, ହାତ କରି ଲେଖି ଦେଇଥିଲୁ। ଭଲରେ କହୁଛି, ବୋହୂକୁ ନେଇ ଜିନିଷପତ୍ର ନେଇ ଘର ଛାଡ଼।
ଯିବିନି।
ମୁଁ କାଳିଦାସ IIC rural police station.
କଣ ହେଇଗଲା ସେଇଠୁ? ମୁଁ ତ କହିଲି ଏଠୁ ଯିବିନି, ଯିବିନି, ଯିବିନି।
ଯିବୁନି, ଯିବୁନି ଶଳା।
ଆଉ ଏ ବୟସରେ ମୁଁ ମାଡ଼ ଖାଇପାରିବିନି ସାର୍, ମୁଁ ପଳେଇଯିବି, ପଳେଇଯିବି ସାର୍ ଏ ଘର ଛାଡ଼ିକି।
ପଳେଇଯା।
ହେଲେ ସାର୍, ଏ ଘର ଛାଡ଼ି ଯିବା ପୂର୍ବରୁ ମୋ ଦୁଃଖ କଥା ପଦେ ଆପଣ ଶୁଣିଲେନି?
ଦୁଃଖ?
ସାର୍, ଭଗିଆ କୁମାରଶାଳକୁ ଲୁହା ପିଟିବାକୁ ନ ଗଲେ ଆମ ଘରେ ରୋଷେଇ ବନ୍ଦ। ସିଏ ଯୋଉଦିନ କାମକୁ ନ ଯାଏ, କାଲି ସକାଳୁ ଆଜି ସକାଳ ହେଇଯାଏ। ନାଲି ଚାରେ ମୁଢି ବସେଇକିରି ଖାଇଥାଉ। ଜାଣିଛନ୍ତି ସାର୍, ଯୋଉଦିନ ମୁଁ ଘରୁ ବାହାରକୁ ଯାଏ, ଆଗେ ଘରକୁ ଫେରିଲା ମାନେ ଚୁଲି କନ୍ଦାରେ ଗୋଡ ରଖେ। ଯଦି ଚୁଲି କନ୍ଦା ଗରମ ଲାଗେ ତାହେଲେ ବୋଉକୁ ଖାଇବାକୁ ମାଗେ, ନହେଲେ ସେମିତି ଉପାସ ପେଟରେ ପେଟେ ପାଣି ପିଇକି ଶୋଇଯାଏ। ଯାହା ଘରେ ଅଧେ ଦିନ ଚୁଲି ଜଳୁନି, ସିଏ ପୁଣି 3 ଲକ୍ଷ ଟଙ୍କା କିଏ ନା।
ପଳେଇଯା,
ନାଇଁ ସାର୍, ଆଉ ରହିବିନି। ମୋ ବୋଉକୁ ସାଙ୍ଗରେ ଧରି ମୁଁ ଏଠୁ ପଳେଇଯିବି।
ପଳେଇଯା, ଯା। ବାଘକୁ ମହାଦେବଙ୍କ ଡର, ଇଏ କହିଲା ମୁଁ ଯିବିନି।
କଣ ହେଇଛି ଆଜ୍ଞା? ଘର ବାହାରେ ଏତେ ପୁଲିସ କଣ ପାଇଁ ଠିଆ ହେଇଛନ୍ତି?
ଘର ନିଲାମ ହେଇଗଲା।
ଏଇ ଘର?
ହଁ, ଭାଗବତ ମହାନ୍ତି ତା ବୋହୂ ଏବେ ଗଛ ମୂଳକୁ ଯିବେ। ଏ ତୁ ତ ଲକ୍ଷୀନାନୀ ପୁଅ ଭଗିଆ, ଯଦି ପାରୁଛୁ ନିଲାମଟା ରୋକିଦେ। ଢେ କାହାକୁ ବାଡ଼େଇ ବାଡ଼େଇ ନେଲେ 10 ଟଙ୍କାରେ ବାହାରିବନି, ସିଏ ପୁଣି ଘର ନିଲାମ ରଖିବ। ଢେ।
ହ୍ୟାଲୋ, ହଁ ମହୁଆ କହୁନୁ, ଖୁସି ଘରୁ ବାହାରିଲାଣି? ଠିକ ଅଛି ତ, ବ୍ୟସ୍ତ ହନା, ମୁଁ ନେଇ ପହଞ୍ଚିବି। ହଁ ହଁ, ଠିକ ଅଛି, କାହାକୁ କହିବୁନି ତୁ। ରହିଲି। କୁଆଡ଼େ ବାହାରିଲା ମଉସା?
ଗଛ ମୂଳକୁ।
କିନ୍ତୁ କାହିଁକି, କଣ ପାଇଁ?
କାହିଁକି କଣ ପାଇଁ ପଚାରୁଛୁ କଣ? ସେଇଦିନ ପରେ ଯାଇଛୁ, ଆଜି ଘରକୁ ଫେରୁଛୁ। ଜାଣିଛୁ, ଆଜି ଏତେ ବେଳ ହେଲାଣି କିଛି ଖାଇନି ରେ। ବାସି ରୁଟି ପଟେ ପାଣିରେ ବୁଡେଇ ଖାଇଥିଲି ଯେ ନାଲି ଚା ବି ଟିକେ ମିଳିଲାନି। ଶେଷରେ ଆମ ଶ୍ୱଶୁର ବୋହୂଙ୍କୁ ଆଜି ଘର ଛାଡିବାକୁ ହବ।
ସେମାନେ 3 ଲକ୍ଷ ଟଙ୍କା ଡିମାଣ୍ଡ କରୁଛନ୍ତି।
ଏତେ ଟଙ୍କା ଆମେ ଆଣିବୁ କୋଉଠୁ?
ନାଇଁ, ମୁଁ ଟଙ୍କା 3 ଲକ୍ଷ ଯୋଗାଡ଼ କରିଛି ଯେ, ହେଲେ ସେଇଟା ମୋ ଝିଅର ପାଠ ପଢା ପାଇଁ। କଣ କରିବି କହିଲ ମଉସା?
ଆଜ୍ଞା, ତମ ଝିଅ ଆଜି ନହେଲେ ବି କାଲି ପାଠ ପଢି ପାରିବ, ହେଲେ ଆମ ଘର ଥରେ ଚାଲିଗଲେ ଆଉ ଆମକୁ ମିଳିବନି। ଦେଖ, ତମକୁ ହାତ ଯୋଡୁଛି, ସେ ଟଙ୍କା ଆମକୁ ଦେଇଦିଅ।
ନାଇଁ, ସେ ଟଙ୍କା ମୁଁ କେମିତି ଦେବି? ସେଇ ଟଙ୍କା ପାଇଁ ତ ମୁଁ ନ କରିବା କାମ ବି କରିଦେଇଛି ମଉସା।
ଆମ ଉପରେ ଟିକେ ଦୟା କର, ଦେଇଦିଅ ସେ ଟଙ୍କା।
କାହିଁକି ଆଉ କହୁଛୁ ରେ ମା? ସେ ମଣିଷ ମନଟା କଣ ଆମ ଦୁଃଖ ଶୁଣିବ? ସେଇଟା କେବଳ ଦୁଃଖ ଦେଇ ଶିଖିଛି।
ମଉସା, ତମେ ମତେ କଥା କହୁଛ?
କେମିତି କହିବିନି ତୁ କହୁନୁ? ଆରେ ମୋ ପୁଅଟା ଯଦି ବଞ୍ଚିଥାନ୍ତା, ଆଜି କଣ ଆମ ଶ୍ୱଶୁର ବୋହୂଙ୍କୁ ଏମିତି ହୀନସ୍ତା ହବାକୁ ପଡିଥାନ୍ତା?
ତମ ଝିଅ ପାଠ ପଢିବ, IAS ହେବ କି IPS ହବ, ସେଥିରେ ତମ ନାଁ ରଖିବ। ହେଲେ ଆମେ ଯଦି ମରିଯାଉ ତମକୁ କିଛି ବି ଫରକ ପଡିବନି, କାହିଁକି ନା ଆମେ ତ ତମର କେହି ନୁହେଁ ନା। କିନ୍ତୁ ଗୋଟିଏ କଥା ମନେ ରଖିଥିବ ଭଗିଆ, ଯଦି ଆମେ ଦି ଜଣ ମରିଯାଉ ସେଥିପାଇଁ ଦାୟୀ ହବ କେବଳ ତମେ।
କିଛି ଆଉ କହନା ରେ ମା, ଚାଲ ଆମେ ଏଠୁ ପଳେଇ ଯିବା। ଦେଖୁଛୁ ତ ଦଦରା ବୁଢାଟା, ବାଟରେ ଯଦି କୋଉଠି ମରିଗଲି ମତେ ଫୋପାଡ଼ି ଦବୁ, ନିଜେ ବି ଟିକେ ବିଷ ଖାଇଦବୁ ରେ ମା।
ରୁହ ମଉସା, ରୁହ। ତମର କୁଆଡେ ଯିବା ଦରକାର ନାହିଁ ମଉସା, ତମେ ଏଇ ଘରେ ରହିବ, ମୁଁ ତମକୁ ଟଙ୍କା ଦେବି।
କଣ କହିଲୁ? ତୁ ମତେ ଟଙ୍କା ଦବୁ?
ହଁ ମଉସା।
ସତ କହୁଛୁ?
ଦରକାର ନାହିଁ ମୋ ଝିଅର ପାଠ ପଢିବା, ଦରକାର ନାହିଁ ତାର IAS କି IPS ହବା, ହେଲେ ତମ ଘର ନିଲାମ ରହିବା ଦରକାର ମଉସା। ମୁଁ ତମକୁ ଟଙ୍କା ଦେବି, ନିଅ।
ତୁ ମତେ ସତେ
ନିଅ ମଉସା, ସତ କଣ, ନିଅ।
ନେ ମା, ଆରେ ଟଙ୍କା ତ ମିଳିଗଲା। ବାପା, ମୁଁ ଘର ଝିଅଟାକୁ ଆଗେ ମୁକୁଳେଇ ଆସେ।
ତମ ପାଖରେ ଟଙ୍କା ଥିଲା, ତାପରେ ବି ମୋ ଶ୍ୱଶୁର କାହିଁକି ଏତେ ମାଡ଼ ଖାଇଲେ ତାର ହିସାବ ତମେ ମତେ ଦବ। ଗୋଟି ଗୋଟିକି ହିସାବ ଦବ, ଗୋଟି ଗୋଟିକି।
କିଏ ଆଉ ହିସାବ କରିବ ତମେ? କଣ ଆଉ ହିସାବ ହବ ମୋର? ଏ ଭଗିଆର ରଫ ଖାତା ତ ହିସାବ କରୁ କରୁ ସରିଗଲାଣି, ଆଉ ଜାଗା କୋଉଠୁ ଆସିବ ଯେ ହରଣ ମିଶଣ ଫେଡ଼ାଣ ହବ? ଏବେ ବାସ୍ ଅପେକ୍ଷା, କୋଉଦିନ ଭଗିଆର ରଫ ଖାତାଟା ଚିରି ଟୁକୁରା ଟୁକୁରା ହବ।
ଭଗିଆ, ମୁଁ ଏ କଣ ଶୁଣିଲି, ତମେ କୁଆଡେ ବାପାଙ୍କ ହାତରେ 3 ଲକ୍ଷ ଟଙ୍କା ଧରେଇଦେଲ? କୋଉଠୁ ଆଣିଲ ଏତେ ଟଙ୍କା? କିଏ ତମକୁ ଦେଲା? ଆରେ ଚୁପ୍ ହେଇ ଠିଆ ହେଇଛ କାହିଁକି? ମୋର ଉତ୍ତର ଦରକାର। ଏ ଭଗିଆ, ତମେ ଯଦି ସତରେ ମତେ ଭଲ ପାଉଥିବ ତାହେଲେ ତମକୁ ତମ ମନାର ନିୟମ। ମତେ ସତ କଥା କହିବ, କୁହ କୋଉଠୁ ଆଣିଲ ଏତେ ଟଙ୍କା? କିଏ ତମକୁ ଦେଲା? ଚୁପ୍ ରୁହନି।
ମୋନା, ମୁଁ ମୋର ଗୋଟେ କିଡନି ବିକି ଦେଇଛି ମୋନା।
ତମେ
ହଁ, ମୁଁ ଗୋଟେ ମଣିଷ ମାରିଛି ବୋଲି ମୋ ଝିଅ ସ୍କୁଲ ଗଲାନି, ପିଲାମାନେ ତାକୁ ଥଟ୍ଟା କଲେ। କଣ କରିଥାନ୍ତି ଭାବିଲି, ବାପ ହେଇ ଯଦି ଝିଅଟାକୁ ବଡ ସ୍କୁଲରେ ପାଠ ପଢେଇ ପାରିବିନି, ତାହେଲେ କି ବାପ ମୁଁ? ମୋ ଝିଅ ବଡ ସ୍କୁଲରେ ପାଠ ପଢିବ, ବଡ ମଣିଷ ହବ, ସେଇଥିପାଇଁ ଟଙ୍କା 3 ଲକ୍ଷ ଦରକାର ପଡିଲା। ଆଉ ମୋ ଭଳି ମଣିଷକୁ କିଏ କାହିଁକି ଟଙ୍କା 3 ଲକ୍ଷ ଦବ ତୁ କହିଲୁ? କେବଳ ମୋ ଝିଅର ପାଠ ପଢା ପାଇଁ ମୁଁ ମୋର କିଡନି ବିକି ଦେଇଛି। ଦେଖିବୁ ଦେଖିବୁ ମୋନା, ମୋ ଘା ବି ଏଯାଏ ଶୁଖିନି।
ହେ ଭଗବାନ, ନିଜ ଝିଅକୁ ବଡ ସ୍କୁଲରେ ପାଠ ପଢିବା ପାଇଁ କିଡନି ବିକ୍ରି କରି ଯୋଉ ଟଙ୍କା ରଖିଥିଲ, ସେ ଟଙ୍କାକୁ ମୋ ବାପାଙ୍କ ହାତରେ ଧରେଇ ଦେଲ।
କଣ କରିଥାନ୍ତି?
ଝିଅ ବଡ ହେଲାନି, ଅଥଚ ଏମାନେ ତମ ପାଇଁ ଏତେ ବଡ ହେଇଗଲେ, ଏତେ ମହାନ ହେଇଗଲେ ସେ। ତମେ ଭୁଲରେ ମଣିଷ ହେଇଗଲ। ତମେ ଦେବତା ହବାର ଥିଲା। ତମ ଭଳି ଦେବତାକୁ ଦବା ପାଇଁ ମୋ ପାଖରେ କିଛି ନାହିଁ। ଖାଲି ଖାଲି ତମକୁ ଗୋଟେ ମୁଣ୍ଡିଆ ମାରୁଛି।
ଏବେ କୁହ, ତମ ପାଖରେ ତ ଟଙ୍କା ଥିଲା, ତାପରେ ବି ମୋ ଶ୍ୱଶୁର କାହିଁକି ଏତେ ମାଡ଼ ଖାଇଲେ? ସେଦିନ ନଖି ନାନୀ କହିକି ଯାଇଥିଲେ ଏ ଘର ହଉଛି ତମର ଆଉ ଏ ଘରର ସବୁ ବୋଝ ବି ତମର, ତାପରେ ବି ତମେ କାହିଁକି ଚୁପ୍ ରହିଲ? ଜବାବ ଦିଅ ମତେ, ଜବାବ ଦିଅ।
କହରେ ମଣିଷ ମରା,
ମଣିଷ
ଏ ଘରର ସମସ୍ତ ଦାୟିତ୍ୱ ବୁଝିବୁ ବୋଲି ତୁ ପୁରା ଚୁକ୍ତି କରିଥିଲୁ।
ବାବା,
ଏ ଘର ପାଇଁ ତିନି ତିନି ଥର ନୋଟିସ ଲାଗିଲା, ସବୁ ଦେଖି ଶୁଣି କେମିତି ଚୁପ୍ ରହିଲୁ ରେ? ଟଙ୍କାକୁ ପକେଟରେ ପୁରେଇ କାହିଁକି ବୁଲୁଥିଲୁ? ଏ ମତେ ଆଗେ କହ, ଏଇ ଯୋଉ ଟଙ୍କା ତୁ ମତେ ଦେଲୁ, ଏ ଟଙ୍କା ପାଇଁ ପୋଲିସ ଆମକୁ ଦିନେ ଆରେଷ୍ଟ କରିବନି ତ?
ନାଇଁ ମଉସା,
ଏ ସତ କହ, ଏ ଟଙ୍କା ତୁ ଚୋରି କରିଛୁ ନା ଟଙ୍କା ପାଇଁ ମଣିଷ ମାରିଛୁ?
ନାଇଁ
ସତ କହ, ଟଙ୍କା ଚୋରି
ମଉସା।
ମାର, ଆହୁରି ମାର। ମାଡ଼ ଖାଇବା ତ ଭଗିଆର ଜନ୍ମ, ତା ପାଇଁ କିଛି ବି ଫରକ ପଡିବନି।
ମାନେ?
ହେଲେ ତାକୁ ଚୋରି କରିବା କଥା କୁହ ନା, ମଣିଷ ମାରିବା କଥା କୁହ ନା। ସେ କେବେ ମଣିଷ ମାରିପାରେ ନା।
ତାହେଲେ ସେ ଏତେ ଟଙ୍କା ପାଇଲା କୋଉଠୁ?
ନିଜ କିଡନି ବିକ୍ରି କରି ଆଣିଛନ୍ତି। ନିଜ ଝିଅକୁ ବଡ ସ୍କୁଲରେ ପାଠ ପଢିବା ପାଇଁ କିଡନି ବିକ୍ରି କରି ଯୋଉ ଟଙ୍କା ରଖିଥିଲେ, ସେ ଟଙ୍କାକୁ ତମରି ହାତରେ ଧରେଇ ଦେଲେ। ୟା ପରେ ତମେ କୁହ ବାବା, ତମେ ତାକୁ ମଣିଷ ମରା କହିବ ନା ଦେବତା କହିବ? ମୁଁ ଜାଣେ ତମେ ମାନେ କେହି ବି ତାକୁ ଦେବତା କହିବନି, କାହିଁକି ନା ତମ ଆଖି ଆଗରେ ସେ ତ ଗୋଟେ ମଣିଷ ମରା ନା। ହେଲେ ସେ ମଣିଷ ମରା ନୁହଁ। ମୋ ଭାଇକୁ ସେ ମାରିନି, ମୋ ଭାଇକୁ ମାରିବା ଲୋକ ମଲ୍ହାର ମାଣିଆ। ହେଲେ ଦୋଷ ନ କରି ଦୋଷୀ ହେଇଗଲେ। ନିଜ ବାପାଙ୍କୁ ବଞ୍ଚେଇବା ପାଇଁ 5 ଲକ୍ଷ ଟଙ୍କା ଦରକାର ପଡିଲା, ଆଉ ସେଇ ଟଙ୍କା ଲୋଭରେ ମୋ ଭାଇର ମର୍ଡର କେସଟାକୁ ସେ ନିଜ ମୁଣ୍ଡ ଉପରକୁ ନେଇଗଲେ। ୟାପରେ ଇଏ କହିଲା, ସେ କହିଲା, ସାରା ଦୁନିଆ କହିଲା ନଖି ନାନୀ ପୁଅ ଭଗିଆ ଗୋଟେ କ୍ରିମିନାଲ। ବାପା, ସବୁ ତ ଶୁଣିଲ। ଭାଉଜ, ତମେ ବି ସବୁ ସତ କଥା ଶୁଣିଲ ନା? ମାର ତାକୁ, ମନ ଇଚ୍ଛା ମାର। ଯଦି ପାରୁଛ ମାଡି ବସେଇ ତାକୁ ବିଷ ପିଆଇ ଦିଅ।
ଥାଉ ମୋନା, ଆଉ କିଛି କହିବା ଦରକାର ନାହିଁ। ଭଗିଆ ଭଳି ମଣିଷକୁ ବିଷ ଦେଇଦେଲେ ପୃଥିବୀର ଆୟୁଷଟା କମିଯିବ, ଭୂମିକମ୍ପ ହବ, ସୁନାମି ମାଡ଼ି ଆସିବ।
ଭାଉଜ, ଭାଉଜ,
ଜାଣିଛ ମୋନା, ଏଇ ଟିକେ ଆଗରୁ ତାଙ୍କ ମୁହଁ ଚାହିଁବାକୁ ମତେ ଘୃଣା ଲାଗୁଥିଲା, ହେଲେ ତମଠାରୁ ସବୁ କଥା ଶୁଣି ସାରିବା ପରେ ମତେ ଏବେ ମୋ ନିଜକୁ ଘୃଣା ଲାଗୁଛି।
ନାଇଁ ଭାଉଜ, ନାଇଁ ଭାଉଜ,
ସତରେ ମୁଁ କୋଉ ଜନ୍ମରେ କି ପୁଣ୍ୟ କରିଥିଲି କେଜାଣି, ଏ ଜନ୍ମରେ ତାଙ୍କ ଭଳି ଜଣେ ଦେବତାଙ୍କ ହାତରୁ ମତେ ଟୋପାଏ ସିନ୍ଦୁର ମିଳିଛି। ହେ ଦେବତା, ପାରିବ ଯଦି ମତେ ତମେ କ୍ଷମା କରିଦବ।
ପୁଅ ମରିଥିଲା ବୋଲି କାନ୍ଦୁଥିଲି, ହେଲେ ଏବେ ବୁଝୁଛି ମୋ ପୁଅଟା ମରିଛି ଠିକ ହେଇଛି।
ବାପା।
ତା ହେଇନଥିଲେ ଏ ଭଗିଆ ପରି ପୁଅଟିଏ ମୁଁ ପାଇପାରିନଥାନ୍ତି।
ନାଇଁ ମଉସା, ନାଇଁ, ତମେ ସେମିତି କୁହନି ମଉସା।
ହାତ ଯୋଡୁଛି ରେ ବାପା, ଆଜିଠୁ ତୁ ମତେ ଆଉ ମଉସା ଡାକିବୁନି, ବାପା ବୋଲି ଡାକିବୁ। ଆରେ ତୋ ମୁହଁରୁ ବାପା ଡାକ ଶୁଣିବାକୁ ମୋର ଭାରି ଲୋଭରେ। ତୁ ଭୁଲରେ କେମିତି ସେ ସୁର ମହାପାତ୍ରର ପୁଅ ହେଇଗଲୁ ସିନା, ତୁଟା ମୋ ପୁଅ ହବାରେ